ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ପରିଣତ ପାଇଁ 3 କୋଟି 15 ଲକ୍ଷ ଟଙ୍କା ଅନୁଦାନ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ଆଜି ବିଧାୟକ ପ୍ରତାପ ଜେନା 3 କୋଟି 15 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଆମ ହସ୍ପିଟାଲରେ ପରିଣତ ପାଇଁ ଆଜି ଶୁଭ ଶିଳାନ୍ୟାସ କରିଛନ୍ତି। ଶ୍ରୀଯୁକ୍ତ ଜେନା ନିଜ କର୍ମୀମାନଙ୍କ ଗହଣରେ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଏ ହସ୍ପିଟାଲ ଆଗକୁ କେମିତି ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରିବେ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ବିଧାୟକ ପ୍ରତାପ ଜେନା। ଆଗାମୀ ଦିନରେ ଏହି ହସ୍ପିଟାଲରେ ସବୁ ବିଭାଗର ଭଲ ଡାକ୍ତର ଏବଂ ସମସ୍ତ ମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଲୋକମାନେ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ସେଥିଲାଗି ଆଜି ଆମେ ଆମ ହସ୍ପିଟାଲରେ ପରିଣତ କରୁଛୁ ବୋଲି ଶ୍ରୀ ଜେନା କହିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା CSC, Mahanga CSCକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେହି ଅନୁଯାୟୀ ଏ ହସ୍ପିଟାଲର ଡେଭଲପମେଣ୍ଟ କରିକି ଏ ଅଞ୍ଚଳର ଜନସାଧାରଣଙ୍କୁ ଆହୁରି କିପରି ଭାବରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆମେ ଏବେ ଟେଣ୍ଡର ଜରିଆରେ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଥିରେ ଅନେକ ସୁବିଧା ସୁଯୋଗ ପେସେଣ୍ଟମାନଙ୍କୁ ମିଳିବ। ଏବଂ ଆପଣମାନେ ଜାଣିକି ଖୁସି ହେବେ କି ବର୍ତ୍ତମାନ ବି ଏ ହସ୍ପିଟାଲରେ ପ୍ରାୟ 10 ଜଣ ଡକ୍ଟର ଅଛନ୍ତି। ତା ଭିତରୁ ଜଣେ ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ ଡକ୍ଟର ଆଉ ସ୍ପେଶାଲିଷ୍ଟ ଗାଇନିକ୍ ଡକ୍ଟର ବି ଅଛନ୍ତି। 10 ଜଣ ଡକ୍ଟର ଅଛନ୍ତି ଏବଂ ଆମ ହସ୍ପିଟାଲରେ ମଧ୍ୟ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଆମେ କିପରି ଭାବରେ ଆହୁରି ଅଧିକ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଦେଇପାରିବୁ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ ଏବଂ ଆମ ହସ୍ପିଟାଲ ଜରିଆରେ ହସ୍ପିଟାଲକୁ ଉନ୍ନତି କରାଯିବ, ଯେଉଁଥିପାଇଁ କି ପ୍ରାୟ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ।